ତ ଆଜି ଗୋଟେ ବହୁତ ବଡ଼ ମହାନ ଦିନ, ଦୀପାବଳି ଦିବସ, ଯାହାକୁ ଆମେ ବି ବିଜୟ ଦିବସ ରୂପେ ପାଳନ କରି ଆସୁଛୁ। ଏହା ଆଜି କି କାଲିକାର ନୁହଁ, ପ୍ରାୟ ତ୍ରେତୟା ଯୁଗ ସହିତ ଏହାର ସମ୍ପର୍କ ଅଛି। ଯୁଗ ଯୁଗ ଧରି ଆମେ ପ୍ରାୟ ସମସ୍ତ, କେବଳ ଓଡ଼ିଶା ନୁହଁ, ଭାରତବାସୀ ସମସ୍ତେ ପାଳନ କରି ଆସୁଛନ୍ତି। ବର୍ତ୍ତମାନ ତ ଏହା କେବଳ ଭାରତରେ ସୀମିତ ହୋଇ ନାହିଁ, ନିଷିଦ୍ଧ ଭାରତରେ ବର୍ତ୍ତମାନ କେବଳ ଭାରତରେ ପାଳନ କରାହେଉନାହିଁ, ସାରା ପୃଥିବୀ, ଯେଉଁଟାକି କୁହାହେଉଛି ଗ୍ଲୋବାଲାଇଜେସନ୍ ହେଇଯାଇଛି, ସାରା ପୃଥିବୀ ଏବଂ ସବୁ ଧର୍ମ ତାକୁ ବର୍ତ୍ତମାନ ପାଳନ କରୁଛି। ତ ଦୀପାବଳି ଯେଉଁ ଉଦ୍ଦେଶ୍ୟ, ଦୀପାବଳି ଦିବସ ଯେଉଁ ପାଳନ କରାହେଉଛି, ଯେଉଁଟାକୁ ଆମେ ବିଜୟ ଦିବସ ବୋଲି କହୁଛନ୍ତି, ଆଉ ସବୁଠୁ ବଡ଼ ଜିନିଷ ହେଲା ଯାହା ଆମର ପୁରାଣରେ ଅଛି, ଯେଉଁଟାକୁ ଆମର ଯେଉଁ ଅନୁସାରେ ପାଳନ କରି ଆସୁଛୁ ଯେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ଯେତେବେଳେ ମା ସୀତା ଆଉ ଆମର ଭକ୍ତ ଶିରୋମଣି ହନୁମାନ ଧରି ଲଙ୍କା ଜୟ କରି ଯେତେବେଳେ ଫେରିଥିଲେ ଅଯୋଧ୍ୟାକୁ, ସେଇ ଖୁସିରେ ଅଯୋଧ୍ୟାବାସୀ ଏତେ ବିଭୋର ହୋଇଯାଇଥିଲେ ଯେ ପ୍ରାୟ ସମସ୍ତଙ୍କ ଘରେ, ଧନୀ ହଉ ବା ଗରିବ ହଉ ବା ସମ୍ଭ୍ରାନ୍ତ ହଉ, ଯିଏ ବି ହଉ, ସମସ୍ତେ ଅତି ଖୁସିରେ, ଅତି ଖୁସିରେ ସମସ୍ତଙ୍କ ଘରେ ଦୀପ ଜାଳିଥିଲେ। ଏବଂ ସେଇ ଯେଉଁ ଦିନକୁ ମନେ ରଖିବା ପାଇଁ, ଯେଉଁଟାକି ଯୁଗ ଯୁଗ ଧରି ତ୍ରେତୟା ଯୁଗରେ ବି, ତ୍ରେତୟା ଯୁଗ ସହିତ ଆପଣ ଦ୍ୱାପର ଯୁଗ, କଳି ଯୁଗରେ ତା ପାଳନ କରି ଆସୁଛି। ଏବଂ ଏହାର ଯେଉଁ ମୂଳ ଲକ୍ଷ୍ୟ ରହୁଛି, ଏଇଟାକୁ ଗୋଟେ ଆମ ସିମ୍ବୋଲୋଜିକାଲ ଦିବସ ପାଳନ କରାହେଉଛି ଯେ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଦୁର୍ନୀତି ଉପରେ ନୀତିର ବିଜୟ। ତେଣୁ ସେଇ ସବୁ ଜିନିଷକୁ ଆଜି ଆମେ ଶପଥ ସବୁ ନେଇଛୁ ଯେ ଆମେ ଆମ ଗ୍ରାମ ତଥା ଆମ ପଞ୍ଚାୟତରୁ ଯେମିତି ଦୁର୍ନୀତି ନିବାରଣ ହେଇପାରିବ, ସମସ୍ତେ ସ୍ୱଚ୍ଛ ଶାସନ ପାଇବେ, ସମସ୍ତଙ୍କୁ ଯେତେ ଗରିବ ଦରିଦ୍ରମାନେ ଅଛନ୍ତି ଯେମିତି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିବ, ଆମେ ସେଥିପାଇଁ ସମସ୍ତେ ପ୍ରତିଜ୍ଞା କରୁଛୁ ଏବଂ ସମସ୍ତେ ଏବେ ଏକଜୁଟ ହେଇକି ରହିଛୁ।
ଖଡ଼ଙ୍ଗ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହେଇଛୁ। ଦୀପାବଳି କହିବାକୁ ଗଲେ ଏକ ଦୀପ ଜାଳି ଆଲୋକିତ କରିବା, ସେମିତି ଆମ ମନରେ ଆଜି ଭରି ଦେଇଛୁ। ଆମେ ଦଳ ପାଇଁ କେମିତି ଆଲୋକିତ କରିମୁ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେମିତି ସଦା ସର୍ବଦା ଆଲୋକିତ ହେଇକି ରହିବ, ସମସ୍ତଙ୍କ ଦୁଃଖ ଦୂର କରିମୁ, ସମସ୍ତଙ୍କୁ ଅନ୍ଧାରରୁ ଆଲୋକିତକୁ ଆଣିମୁ, ଇଏ ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଦଳର ସବୁକିଛି ସହାୟତା ସେମାନଙ୍କ ପାଖରେ ଯୋଗେଇ ଦେମୁ, ସେମାନଙ୍କ ଦୁଃଖ ସୁଖରେ ସାହା ଭରସା ହେମୁ। ଏଇସବୁ ନେଇ ଆମେ ଦୁଃଖୀ ରଙ୍କୀଙ୍କ ପାଖରେ ଠିଆ ହେବୁ। ଏସବୁ ଚିନ୍ତାଧାରା ନେଇ ଆମେ ଆଜି ଏକତ୍ରିତ ହେଇଛୁ। ଆଉ ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଆଲୋକିତ ହେବ। ଜୟ ଶ୍ରୀରାମ।